5 ଜଣ ମାଗିଛନ୍ତି। ମୁଁ ଦେଖିଲି ରଖିନି କଥା କହିଲି।
ଦିଅ, 1000 ଟଙ୍କା ଦିଅ ମତେ। ସତକୁ ଦିଅ, ନେଇଯିବ।
କହିବାକୁ ଗଲେ ମଉସା ମନକୁ ଆଣିକି ଶୁଖୁଆ ଘରେ ଦେଇଦିଅନ୍ତି।
ନା, ଚୁଙ୍ଗୁଡ଼ି ନାହିଁ। ଯେ ଗାଁରେ ଚାରି ଜଣ ପାଞ୍ଚ ଜଣ ମାଗିବ।
ଗଲାବେଳକୁ କହିଲି ମୋ ପାଇଁ ରଖିଦବ।
ଯୋଉ କହିଲି ଚୁଙ୍ଗୁଡ଼ି ଖାଇଲା ବେଳେ ମୁଁ ତାକୁ
କିଲୋ ଦେଇଦବା।
60 ଟଙ୍କା ନେଲେ ଅଧେ କିଲୋ ଦେବୁ। ମୋତେ ଭାବୁନି ବଜାର ଯୋଉ ତାଲା ସମସ୍ତେ ଅଧେ କିଲୋ କିଲୋ ଅଧେ କିଲୋ କିଲୋ ନେଲେ।
ଆଗ ରେଟ୍ ଟିକେ ଦବ।
ମୁନା ବୋଉର ନେଲେ କିଲେ, ତାପରେ ସିଏ ତାଙ୍କ ଘର ମୁନା ବୋଉର ଘର ସେପଟେ ନେଇକି ତାଙ୍କର ନେଲେ କିଲେ। ଏତିକି ହବ ନା କିଲେ ଦେବୁ?
କିଲେ ତ ଭଲ।
ଆମେ ଜାଗା ଜାଣିବା କିଲେ ଜାଗା ହବ।
ସେଇଠି ପଲିଥିନ୍ ଅଛି, ଆଣ। ସାଇକେଲ। 2000 ଟଙ୍କା।
ଖାଇଦେଲେ ଖାଇକି
କଣ?
କିଏ?
ସାଇକେଲଟା 2000 ଟଙ୍କା।
2000 ଟଙ୍କା ସାଇକେଲ ହବନି, 2000 ଟଙ୍କା କଣ?
2000 ଟଙ୍କା ସଜନା କାହିଁକି?
କଣ ଏତେ କମ ଚିଉଟା ପକେଇଦବ ଆଉ।
ଆଉ ପାସ୍ ପଡିନି, 2000 ଟଙ୍କା କାହିଁ ଯାଉଛ?
ତାକୁ ଦେଇ ଦଉଛି କିଲେ।
ମୁଁ କହିଲି ବସିଛନ୍ତି ଗଲା ବେଳକୁ କହିଲେ ମୁଁ ଯାଉଛି।
ଉଇକି କେତେ ଟଙ୍କା ବିକିଲେ ବାପା? ନା, ହଁ, 18 ଅଧ ଟଙ୍କା ତାକୁ କହିଲେ ଯେ ମୁଁ ଠିକ ଟଙ୍କା ବିକିବି, 250 ଅଧ କିଲୋ କିଲୋ ଦଉଛି କିଲେ।
ନା, 500 ଦିଅ। ସେଇଟା।
ନାଇଁ, ଇଏ ହେଉଛି ଘର ଶୁଖୁଆଟା, ସେଟା ଗୋଦାମ ଭଳିଆ ଭଳିଆ ଶୁଖୁଆ। ଇଏ ଲୁଣ କମ ଶୁଖୁଆଟା ଟିକେ ଖାଇଲେ ମାନେ ଭଲ। ପୋଖରୀ ଶୁଖୁଆ, ସେ ପୋଖରୀ ଇଏ ପୋଖରୀ, କିନ୍ତୁ ପରିଷ୍କାର ପରିଚ୍ଛନ୍ନ ଜାଗାରେ ଯାଅ। ଏଇ ହେଲା କଥା। ତମ ଗାଁରେ କୌଣସି ଶୁଖୁଆ ବାଲା ଅଛି ଭଲ? କାଲି ଗୋଟେ ସେ ଆଇଥିଲା କିଏ, ହଁ, ସେ ଫେରିକି ଗଲା, 100 ଶୁଖୁଆ କିଏ ରଖିନାହାନ୍ତି। 250 ନାହିଁ, 200। 80 ଟଙ୍କା। ସରକାରୀ ତାକୁ କିଏ ବୁଲାନ୍ତିନି। ହଁ, ଚୁଙ୍ଗୁଡ଼ି ସେ ଆଣିଛି ଏତିକି ଅଧ କିଲୋ ଚୁଙ୍ଗୁଡ଼ି, ସିଏ ଗଲା 300, ଇଏ 200 500 ନୁହଁ, ଚୁଙ୍ଗୁଡ଼ି 10 ଟଙ୍କା। 140।
ଚୁଙ୍ଗୁଡ଼ି ଶୁଖୁଆ ଥିଲା, ଦଉନ ମୋ ଝିଅ ପାଇଁ।
ଆଉ ଚୁଙ୍ଗୁଡ଼ି ନାହିଁ। ଚୁଙ୍ଗୁଡ଼ି ନାହିଁ ଆଉ, ସେତିକି ଥିଲା 200 ଟଙ୍କା। ଅଳ୍ପ ଦଉନ କଣ?
ବାକି ଝିଅ ଆଇଛନ୍ତି।
ନା, ମୁଁ ଦେଇଦେବି, ଯେମିତି ଦେଇଦେବି ଅଛି 120 ଟଙ୍କା ଥିବ। ମୁଁ ଟୋଟାଲ ନ ଦେଇଥିଲେ ମୁଁ ଦେଇକି ଯାଇଥାନ୍ତି। ନା, ଏଇ ବାବା କିଛି ନାହିଁ, ଚୁଙ୍ଗୁଡ଼ି 200 ଟଙ୍କା ମାଛ ପୋଡ଼ା ହେଉଛି। ଏଇ ଅଧ କିଲୋ ଚୁଙ୍ଗୁଡ଼ି ଟଙ୍କା ଆଣିକି ଆଇଥିଲା କି 70 କିଲୋ ଶୁଖୁଆ ପୋଖରୀ ଆଣିଛି, ଅଧ କିଲୋ ଚୁଙ୍ଗୁଡ଼ି ଆଣିଛି। ଚୁଙ୍ଗୁଡ଼ି ଉପରେ ସମସ୍ତଙ୍କର ମାନେ ଲକ୍ଷ୍ୟ ଚୁଙ୍ଗୁଡ଼ି କିଲା ନେବା ପାଇଁ। ଆଉ ଅଧିକା ପଇସା ହେଲେ କ'ଣ, କମ୍ ପଇସାରେ ବି ନାହିଁ, ଅଧିକା ପଇସାରେ ବି ନାହିଁ।
ଇଏ ପାଣି।
ତାହେଲେ ଶୁଖୁଆ ରଖିଥାନ୍ତା ଆଜି ଭଲ ହେଇଥାନ୍ତା, ଡାଲମା କରିବା ପାଇଁ।
ଅଛି।
ହଁ।
ତମେ ଆଣିଛ, ଦେଖଉନ।
ମୁଁ କାହିଁ ତାକୁ ନେବି।
ଡାଲମା କରିବା ବି ଭଲ ହେଇଥାନ୍ତା। ତାକୁ ନେଇଗଲ।
ଦେଖେ କହୁଛନ୍ତି।
ଆଇଥିଲା 25 କିଲୋ ଶୁଖୁଆ, ଆଉ 1.5 କିଲୋ ଖଣ୍ଡେ ଅଛି। ସେ ଶୁଖୁଆଟା ଭଲ ହେଇଥାନ୍ତା ଡାଲମା କରିବା ପାଇଁ।
ଭାଜି ହବନି?
ଡାଲମା ଭାଜି ହବ। ମୁଁ ନା, ଝଡ଼ିବନି, ଭଲ ଶୁଖୁଆଟା ଅଛି।
ଝଡ଼ି ପଡ଼ିବ। ଆଉ ଏଇ ଟୋକେଟା ତା ଭିତରୁ ଗୋଟେ ପକଉନ।
ମୁଁ 250 ଦେଇ ନେବୁ।
250 ନୁହେଁ ଏ।
ସେ ଥାଉ, ସେ ଶୁଖୁଆ ଥାଉ, ପଇସା ତ ନାହିଁ, ମୁଁ ଦେଇନେଉଛି 250। କଣ ଶୁଖୁଆ ଭଲ ଲାଗିଲେ ପଇସା ଦେବ, ନହେଲେ ଆଉ ମୁଁ ଆଉ କଣ, ଭଲ ଲାଗିଲେ ତ ପଇସା ନେବି, ମୁଁ ଆଉ କଣ ନଗଦ ପଇସା ଦେବି?
ନା।
ଠକିଲେ ସିନା। ଠକାମି ଯିଏ କରେ ସାଙ୍ଗେ ସାଙ୍ଗେ ପଇସା ନେବ। ଆଉ ସତ କଥା, ଆଉ ଆସିବନି କି ପଇସା କଥା।
ଟଙ୍କା ମାଛ ଦିଆ ମୁଁ ଟଙ୍କା ସବୁ ରଖିକି ଦେଇନେଇଛି।
ତମେ ତ ସତ କଥା କହିବ।
ସିଏ ଆସିକି ବେପାର କରୁଛନ୍ତି।
ତମେ ତ ସତ କଥା କହିବ ନି।
ମୁଁ କହିଲି ଆମେ ଏଇନା ବଜାରକୁ ଯାଇଥିଲୁ,
ପଇସା ଦେଲେ ମୁଁ ରଖିଦେଲି ଆଣି।
ଏ 250 କେତେ?
40 ଟଙ୍କା।
250 40 ଟଙ୍କା।
ତମର 250 ଦେମି।
ନା, ମୁଁ ପଇସା ଦେଇନି, କେମିତି ଏତେ ବାକି
ପଇସା କାହିଁ? ଘରୁ ଘିନି ଆଣିକି ଶୁଖୁଆ ଘରୁ ଯାଇକିରି ଘିନି ଆଣିଲି, ମନା କଲି।
ଆଁ ନା, ଦେବା ଆଣିଥିବ ଫେର ରଖିବି, ତମ ପଇସା ଦେଇ ଫେର ରଖିବି।
ଆଉ ନା ଆସିବାର ନାହିଁ।
ଦେଇଦେଲେ ଦେଇ ନେଇ ଫେରେ ପଇସା।
ଆଉ ନା ଆସିବାର ନାହିଁ ଦୋଳ ପୂର୍ଣ୍ଣିମା ସେପଟକୁ। 15 ମୋର 15 ଦିନରେ ଥରେ, 15 ଦିନରେ ମାସକରେ ଥରେ ମୁଁ ଆସିକି ଦେଖିବନି।
ରଖିଦଉନ 250 ଟଙ୍କା ରଖିଦିଅନ୍ତୁ, 250 ରଖିଦିଅନ୍ତୁ।
ମୁଁ ମାଛ ଆଣିକି ଘର କରେ।
ଦେଇଦିଅ 250
ଶୁଖୁଆ ହେଲେ 4 ଦିନ 8 ଦିନ ଆସନ୍ତି।
ଦେଇଦିଅ ନା।
ଗୋଦାମ ଶୁଖୁଆ ହେଲେ 4 ଦିନ 8 ଦିନ ଆସନ୍ତି। ମୋର ମାଛ ଆଣିକି ଘର କରେ। ଭଲ ଶୁଖୁଆ ମାଛ ଦୁଇଟା ହେଲେ ଯାଇକି କରିବି।
ଜରି
ଜରି ଅଛି ମୋ ପାଖରେ।
ମୁଁ ଦିଟା ଜରି ଆଣି ବୁଲୁଛି, ମୁଁ ପଳେଇଲେଣି ବୋଧେ
ନା, ଜରି ଅଛି।
ସବୁ
ଆଜି ରବିବାର ଡାଲମା କରିବ, ଆହୁରି ବଢ଼ିଆ ହେବ।
କି ଡାଲମା ହବ ଇଏ?
ଏ ମହଲ ଯେମିତି ହଉନି, ଡାଲମା ଯେମିତି ସେମିତି ଶୁଖୁଆ ଉପରେ।
କଣ ବା 5ଟା ଦେଲା।
500 ଯେମିତି।
5ଟା ଉଠିଲା କହିଲି ନା।
ହଁ, 5ଟା ଉଠିଲା, 5ଟା ଉଠିଲା।
ଏତେ ନା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲ ଅଛି। ଭଲ ଅଛି ମାନେ ଜ୍ୱର ହେଇଥିଲା, ଏବେ ଛାଡ଼ିଛି। ତ ପ୍ରବଳ ଜ୍ୱର ହେଇଯାଇଥିଲା ଆଉ ଥଣ୍ଡା ବି ପ୍ରବଳ ହେଇଥିଲା। ତ ଏବେ ଥଣ୍ଡା ଅଛି ଟିକେ ଟିକେ, କଥା ବି ସେମିତି ଗଦରା ଗଦରା ଶୁଭୁଛି। ତ ଥଣ୍ଡା ଅଛି କିନ୍ତୁ ଜ୍ୱର ଛାଡ଼ି ଯାଇଛି। ତ ଦେଖନ୍ତୁ, ଜ୍ୱର ଷଣ୍ଢା ବାହାରି ପଡ଼ିଛି, ଜ୍ୱର ହେଇକି ସିମ୍ବଲ ରଖିଦେଇକି ଯାଇଛି। ତ ଏମିତି କଥା। ତ ଟାଇମ୍ ହେଲାଣି 7:30। ମୋର ଗାଧୁଆ ଗାଧି ବି ସରିଲାଣି ଆଉ ଯାଉଛି ରୋଷେଇ କରିବି, କାହିଁକିନା ପଖାଳ କେହି ଖାଉନି। ତ ଯାଉଛି ଗରମ ରୋଷେଇ କରିବି। ଆଉ ଆଜି ସକାଳେ ଗାଁକୁ ବେପାରୀ ଆସିଥିଲା, ଶୁଖୁଆ ରଖିଦେଇଛି। ଆଉ ବହୁତ ଦିନ ହେଲା ଶୁଖୁଆ ଖାଇନଥିଲି, ଇଚ୍ଛା ହେଉଥିଲା ଶୁଖୁଆ ଖାଇବା ପାଇଁ। ତ ଆଜି ଗାଁକୁ ଆସିଥିଲା ଯେହେତୁ ଶୁଖୁଆ ବାଲା, ମୁଁ ଆଉ କି ଛାଡ଼େ, ରଖିଦେଲି। ତ କି ଶୁଖୁଆ ରଖିଛି ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ଆଉ ଆଜି ଅଛି ରବିବାର, ଭାବିଲି ପିଲାମାନଙ୍କ ପାଇଁ ଟିକେ ଚିକେନ୍ କରିଦେବି। ତ ସାର୍ ଚିକେନ୍ ଆଣିଛନ୍ତି, ଯାଉଛି ଚିକେନ୍ କରିବି, ଭାତ କରିବି ଆଉ ମୋ ପାଇଁ ଶୁଖୁଆ ଟିକେ କ'ଣ ଭଜାଭଜି କରିଦେବି। ତାପରେ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ପ୍ରଥମେ ଆପଣମାନଙ୍କୁ ଦେଖାଉଛି ତ କି ଶୁଖୁଆ ମୁଁ ରଖିଛି। ତ ଚାଲନ୍ତୁ।
ଦେଖନ୍ତୁ, ଇଏ ହେଲା କୋକୋଲି ଶୁଖୁଆ ଆଉ ଇଏ ହେଉଛି ଡାହାଲ ଶୁଖୁଆ ଆଉ ଇଏ ହେଉଛି ଚିଙ୍ଗୁଡ଼ି ଶୁଖୁଆ, ଯିଏକି ମୋର ବହୁତ ଫେଭରାଇଟ୍। ମୁଁ ବହୁତ ଭଲ ପାଏ ଚିଙ୍ଗୁଡ଼ି ଶୁଖୁଆ। ତ ଯାଉଛି ସବୁଥିରୁ ଦୁଇଟା ଦୁଇଟା ଭାଜିଦେବି, ତାପରେ ଟେଷ୍ଟ କରିବା କ'ଣ କେଉଁ ଶୁଖୁଆଟା ଭଲ ଲାଗୁଛି, କେଉଁଟା ଟେଷ୍ଟ ଲାଗୁଛି। ଭାଜିଲେ ହିଁ ଜଣାପଡ଼ିବ, ଭାଜିକି ଟେଷ୍ଟ କଲେ ହିଁ ଜଣାପଡ଼ିବ। ତ ଚାଲନ୍ତୁ।
ବର୍ତ୍ତମାନ ଟାଇମ୍ ହେଲାଣି 10ଟା ଆଉ ମୋର ରୋଷେଇ ବି ସରିଲାଣି। ଆଉ ପିଲାମାନଙ୍କ ପାଇଁ ଚିକେନ୍ କରିଦେଲି ଆଉ ମୋ ପାଇଁ ଶୁଖୁଆ ଦୁଇଟା ଭାଜି ଦେଇଛି। ତ ଯାଉଛି ପିଲାମାନଙ୍କୁ ଖାଇବାକୁ ଦେଇଦେବି ଆଉ ମୁଁ ନିଜେ ଖାଇବି, ତାପରେ ଦେଖିବା କ'ଣ ହେଉଛି।
ଏଇଠି ଦେଖନ୍ତୁ, ପୁଅକୁ ଝିଅକୁ ଖାଇବାକୁ ଦେଇଦେଇଛି। ସେମାନେ ଭାଇ ଭଉଣୀ ବସି ଏଇଠି ଖାଉଛନ୍ତି ଚିକେନ୍ ଆଉ ଭାତ। ଏଇଠି ଦେଖନ୍ତୁ, ମୁଁ ଶୁଖୁଆକୁ ଭଲ ଭାବରେ ଭାଜି ଦେଇଛି। ଏଇଠି ଚିଙ୍ଗୁଡ଼ି ଶୁଖୁଆକୁ ଭାଜିକି ଚଟଣି କରିଦେଇଛି ଆଉ ବାକି ଏଠି ଡାହାଲ ଶୁଖୁଆ ଆଉ କୋକୋଲି ଶୁଖୁଆ ଭାଜିକି ରଖିଛି। ଆଉ ଖାଇଲେ ଜଣାପଡ଼ିବ ବାକି ତା'ର କେମିତି କ'ଣ ଟେଷ୍ଟ। ତ ଚାଲନ୍ତୁ ଟେଷ୍ଟ କରିବା, ତାପରେ ଜାଣିବା କେମିତି ହେଇଛି। ଆଉ ଏଇଠି ସାର୍ଙ୍କ ପାଇଁ ବାଢ଼ି ଦେଇଛି ଖାଇବା ପାଇଁ, ସାର୍ ଖାଇବେ।
ତ ପିଲାମାନଙ୍କୁ ଦେଇଦେଲି ଖାଇବା ପାଇଁ, ପିଲାମାନେ ଚିକେନ୍ ଭାତ ଖାଇଦେଲେ। ମୁଁ ଶୁଖୁଆ ଦୁଇଟା ଭାଜିକି ମୋର ଗରମ ଭାତ ମୁଠେ ଖାଇଦେଲି। ତ ଏବେ ଯାଉଛି ଖରାବେଳ ପାଇଁ କ'ଣ କରିବି, ଭାବୁଛି ଟିକେ ଡାଲମା କରିଦେବି।
ଆଉ ଦେଖିବା ଆଉ ଟିକେ କ'ଣ ଭଜାଭଜି କରିଦେବା। ତ ଚାଲନ୍ତୁ। ବର୍ତ୍ତମାନ ଡାଲମା ହେଇଯାଇଛି, ଆଉ ଯାଉଛି କ'ଣ ଟିକେ ଭଜାଭଜି କରିଦେବି।
ବର୍ତ୍ତମାନ ଡାଲମା ସରିଯାଇଛି। ମୁଁ ଏବେ ଭେଣ୍ଡି, ଆଳୁ ଆଉ ଝୁଡ଼ଙ୍ଗ ଆଣିଛି ଭାଜିବା ପାଇଁ, ଆଉ ସବୁ ଏଇଠି କଟାକଟି କରିକି ରଖିଦେଇଛି।
ବର୍ତ୍ତମାନ ଟାଇମ୍ ହେଲାଣି 12ଟା। ତ ମୁଁ ଖାଇକି ଆଉ ଟିକେ ଶୋଇନଥିଲି, ତ ସାଙ୍ଗେ ସାଙ୍ଗେ ଡାଲମା ବସେଇଦେଲି। ମୁଁ ଡାଲମା ସରିଯିବ, ତାପରେ ଯାଇକି ଶୋଇବି। ତ ଡାଲମା ସାରିଦେଲି। ଏବେ ଭାଜିବା ପାଇଁ ଭେଣ୍ଡି, ଆଳୁ ଆଉ ଝୁଡ଼ଙ୍ଗ କାଟିକି ଥୋଇକି ଆସିଲି। ମୁଁ କହିଲି ଯାଉଛି ଟିକେ ଶୋଇପଡ଼ିବି, 12ଟା ବାଜିଲାଣି, ଟିକେ ଶୋଇପଡ଼ିବି। ଆଉ ଉଠିଲେ ଯାଇକି ତାକୁ ଭଜା ଭଜି ହେବ, ଗରମ ଗରମ ଭଜା ହେଇକି ଖିଆ ହେବ। ତ ଯାଉଛି ଟିକେ ଆଗ ଶୋଇପଡ଼େ, ଉଠିଲେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଟାଇମ୍ ହେଲାଣି 2ଟା। ମୁଁ ଏବେ ଶୋଇକି ଉଠିଲି, ଆଉ ଡାଲମା ତ କରିଦେଇଥିଲି, ଆଉ ପରିବା ବି କାଟିକି ଥୋଇ ଦେଇଥିଲି ଭାଜିବା ପାଇଁ। ଆଉ ଯାଉଛି ଭାଜିଦେବି, ତାପରେ ସମସ୍ତେ ଖାଇବେ। ତ ଚାଲନ୍ତୁ।
ବର୍ତ୍ତମାନ ଆମର ଭଜା ସରିଗଲା। ଏବେ ମୁଁ ସାର୍ଙ୍କ ପାଇଁ, ପୁଅ ପାଇଁ ଖାଇବା ବାଢ଼ି ଦେଇଛି। ଏଇଠି ଭାତ, ଡାଲମା, ଭଜା ଆଉ ସକାଳର ଶୁଖୁଆ ଭଜା ଥିଲା, ତ ଦେଇଦେଇଛି ଖାଇବା ପାଇଁ। ସେମାନେ ଏବେ ଖାଇବେ।
ଆରେ ଆସୁନୁ ଖାଇବୁ। ଆଁ ବସ ବସ, ଖା। କ'ଣ ମୋବାଇଲ ଫିଟେଇଛି? ଖା ବସିକି ଟିକେ ଯା। ଶୁଖୁଆ କେମିତି ଲାଗୁଛି? ଲୁଣିଆ ପୁରା? ଆଁ ଶୁଖୁଆ ଆଣିଥିଲେ ସକାଳେ ଖାଇବି ବୋଲି, କିନ୍ତୁ ଦେଖିଲା ବେଳକୁ ପ୍ରବଳ ଲୁଣି। ଭଲ ଶୁଖୁଆ କହିକି ଦେଇ ଦେଇ ଗଲେ, ଦେଖିଲା ବେଳକୁ ଖାଇଲା ବେଳକୁ ପ୍ରବଳ ଲୁଣି। ଯା ଖାଇବୁ ଯା। ଯାଉନୁ ଯାଉନୁ, ଖାଉନୁ ତୁ, ଯା ଖାଇବୁ, ଯାଉନୁ। ଖାଇବୁନି ତ? ଆଁ ତୁ ଆଉ ଏତେ ବାହାନା କରନା, ଯା ଖାଇବୁ ଯା। ଛିଡ଼ା ହେଇଛୁ ଟି? ହଉ, ତୁ ନ ଖା, ମୁଁ ଯାଉଛି। ଯା ଖାଇବୁ।
ନା, ଜଲ୍ଦି ଯା, ମୋବାଇଲଟା ଫିଟେଇ, ଜଲ୍ଦି ଯା। ବାପା କହିଲେ ମାନେ ଜଲ୍ଦି ଯା।
ଆଉ କହିଲି ତ, ଯାଉନୁ ଖାଇବୁ, ଫିଟେଇକି ଆଣୁଛି, ଯା। ଯା।
ଏଇ ଗୋଟେ ନେ, ମୁଁ ଦେବିନି, ମୁଁ ଯାଉଛି। ଖାଇନି, ଯା ନଉନୁ।
ରହ।
ଜଲ୍ଦି ନେ, ଖେଳିମୁ ଯାଉଛି।
ଖେଳିବ ବୋଲି ସେ କ'ଣ ହେଉଛି। 5ଟା ବାଜିଲାଣି ଆସିକି। କୋଳି ବେପାରୀ ଆସିଥିଲା, ଯାଇକି କୋଳି ଆଣିଛି, ମୁଁ ପାଟିରେ ଦେଉଛି ଖାଇବା ପାଇଁ। ତରତର ହେଇକି ଦେଇକି ପଳାଉଛି, ମୁଁ ଖେଳିବି ଖେଳିବି। ତ ଏବେ 5ଟା ହେଲାଣି, ମୁଁ ଏପର୍ଯ୍ୟନ୍ତ କିଛି ବି କାମ କରିନି, ଘରଦ୍ୱାର ବି ଓଳିଆଓଳି କରିନି। ମୁଣ୍ଡ ବିନ୍ଧା ହେଉଛି ଜୋରେ। ଥଣ୍ଡା ହେଇଥିଲା ମୁଁ କହୁଥିଲି, ତ ଥଣ୍ଡା ଛାଡ଼ି ଯାଇଥିଲା, ମାନେ ଜ୍ୱର ଛାଡ଼ି ଯାଇଥିଲା, ଥଣ୍ଡା ଟିକେ ଟିକେ ଥିଲା। ତ ସେଥିପାଇଁ ଏ ଅବସ୍ଥା ହେଇଛି ମୋର ଜ୍ୱର ହେଇକିରି। ଦେଖନ୍ତୁ କେତେ ଅସନା ଦେଖାଯାଉଛି। ପୁଣି 3ଟା 4ଟା ବେଳରୁ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯାଇଛି, ତ ମୋତେ କିଛି ଭଲ ଲାଗୁନି। ଆଉ ଯାଉଛି ସବୁ ଓଳିଆଓଳି ଟିକେ ସାରିଦେବି, ତାପରେ ଦେଖିବା କ'ଣ ହେଉଛି। ତ ଏବେ ଟାଇମ୍ ହେଲାଣି 5ଟା 15। ମୁଁ ଏବେ ଘରଦ୍ୱାର ସବୁ ଓଳାଓଳି କରିଦେଲି। ତ ଏବେ ଯାଉଛି ଟିକେ ଛାତ ଉପରକୁ। ଛାତ ଉପରେ ସବୁ ଗଛ ଲାଗିଥିଲା, ପାଣି ଦେଇନି କି ଯାଇନି କି ଦେଖିନି। ତ ଚାଲନ୍ତୁ ଦେଖିବା କ'ଣ ଅଛି ଗଛର ଅବସ୍ଥା। ଆଉ ଚାଲନ୍ତୁ ଦେଖିବା। ଓହୋ, ବଢ଼ିଆ ପବନ ହେଉଛି ଛାତ ଉପରେ, ବଢ଼ିଆ ଲାଗୁଛି ଏଠି। ତ ମୁଁ ଦେଖାଉଛି ସବୁ ଗଛ ବ୍ୟାକ୍ କ୍ୟାମେରା କରିକି। ଏଇଠି ଦେଖନ୍ତୁ କଳାକାହ୍ନୁ ଗଛ, ଏଥିରେ ଫୁଲ ଫୁଟିବ, କଢ଼ ଧରିଛି। ଆଉ ଇଏଟା ଗୋଟେ ଗଛ, ଏଇଟା କି ଗଛ ମୁଁ ଜାଣିନି, ଏଥିରେ କ'ଣ ଧଳା ଧଳା ଫୁଲ ଫୁଟେ। ଆଉ ଏଇଟା ହେଉଛି ଧଳା ମନ୍ଦାର। ଆଉ ଏଇଟା ତ ଗୋଲାପ ଗଛ, ଆପଣମାନେ ଦେଖିଛନ୍ତି, ଏଥିରେ ଫୁଲ ଫୁଟିଥିଲା,
ଗୋଲାପୀ ଗୋଲାପ ଇଏ।
ଆଉ କେତେ କଢ଼ ଧରିଛି ଏଥିରେ। ଆଉ ଏଇଟା
ଲାଲ ଗୋଲାପ।
ଏଥିରେ ବି ଫୁଟିଥିଲା ଗୋଟେ, ସେଟା ଶୁଖିଗଲାଣି। ଆଉ ଗୋଟେ ଫୁଟିଛି, ଆଉ ବାକି କଢ଼ ଧରିଛି ଏଠି କେତେ ଗୁଡ଼ିଏ। ଆଉ ମାଟି ଶୁଖିଗଲାଣି, ସବୁଥିରେ ପାଣି ଦିଆ ହେଇନି କେତେ ଦିନ ହେଲାଣି। ଆଉ ଏଇଠି ଗୋଟେ ପିଆଜ ଗଛ ଲଗେଇ ଦେଇଛି ମୋ ଝିଅ ଆଣି। ଆଉ ଏଗୁଡ଼ାକ ଟେବୁଲ ଗୋଲାପଟା, କ'ଣ କୁହନ୍ତି ଏକୁ, ଗୋଡ଼ି ଫୁଲ କି କ'ଣ।
ଆଉ ଏଇଟା କ'ଣ ଆଇଁସିଣିଆ ଫୁଲ ନା କ'ଣ କୁହନ୍ତି ଏକୁ ଗୋଟେ, ଏ ବି ପୁରା ଶୁଖିଯାଇଛି। ଆଉ ଏଇଠି କଳା କାହ୍ନୁ, ଏଇଠି ଫୁଲ ଫୁଟିଛି, ଏଥିରେ ଫୁଲ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ବାକି ଏଇଠି ଗୋଟେ ଫୁଟିଥିଲା, ଶୁଖିଯାଇଛି। ଆଉ ଏଇଟା ଆଲୋଭେରା ଗଛ, ଏଇଟା ବି ଆଲୋଭେରା ଗଛ। ଆଉ ଏଇଟା କ'ଣ ଗୋଟେ ଏମିତି ଜଟା ଗଛ, ଖାଲି ଜଟା ହୁଏ। ଆଉ ଏଇଟା ଫୁଲ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଛୋଟ ଗଛରେ ଫୁଲ ଫୁଟିଛି। ଆଉ କେତେ ଗୁଡ଼ିଏ କଢ଼ ଧରିଛି ଏଇଠି। ଏଇଠି ଗୋଟେ, ଦୁଇଟା, ତିନିଟା, ଏଇଠି ଗୋଟେ ବାହାରୁଛି। ଆଉ ଏମିତି ଅଛି। ଆଉ ଏଇଟା ଫୁଟିଛି, ଆଜି ଫୁଟିଛି ବୋଧେ ଏଇଟା। ଆଜି ଫୁଟିଛି ଏଇଟା, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଏଇଠି କଳାକାନୁ ଗଛ ଆଉ ଗୋଟେ, ଏଇଟା ସବୁ କଢ଼ ଧରିଛି। ଏଇଟା ଫୁଟିଥିଲା, ଶୁଖିଯାଇଛି। ଏଇଟା କଢ଼ ଧରିଛି, ଏଇଟା ଫୁଟିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏତେ ଛୋଟ ଗଛରେ ଫୁଲ ଫୁଟିଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ଏଇଟା ଧଳା କଲର, ଏଇଟା ଗୋଲାପୀ କଲର, ଏଇଟା ଧଳା କଲର। ଆଉ ଏଇଟା ଗୋଟେ ଗୋଲାପ, ଏଥିରେ ଫୁଲ ଫୁଟିନି, ଖାଲି ନଟା ହୁଏ। ଦେଖନ୍ତୁ କେତେ ପୁରା ଝାମ୍ପୁଲା ଝାମ୍ପୁଲା ହେଇଯାଇଛି। ଆଉ ଏଇଟା ତ ବାସ୍ତୁ ଗଛ। ଆଉ ଏ ଦୁଇଟା ସେବତୀ ଗଛ। ଆଉ ଏଇଠି ଦେଖନ୍ତୁ ମୋ ଝିଅ ଲଗେଇଛି କେମିତି ଆଲୋଭେରା ଗଛକୁ ଛାତ ଉପରେ। ଆଉ ଏଇଠି ଗୋଟେ ଅଛି ସେମିତି ଗୋଟେ ଆଇଁସିଣିଆ ଫୁଲ ଗଛ, କ'ଣ ଏକୁ କୁହନ୍ତି ତ, କି ଫୁଲ, ସଦାବିହାରୀ ନା କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ଆଇଁସିଣିଆ ଫୁଲ କୁହନ୍ତି। ତ ଏଇଟା ପୁରା ଶୁଖି ଯାଇଥିଲା ଏ ଗଛ, ପୁରା ପତ୍ର ଏମିତି ବୋଳି ବୋଳି ହେଇଯାଇଥିଲା ଶୁଖିକି, ପାଣି ଦେବାରୁ ସେ ପୁରା ଆଜି ଟିକେ ଭଲସେ ପତ୍ର ହେଇଛି। ତ ଦେଖିଲେ ତ ସବୁ ଗଛ ମୁଁ ଦେଖେଇଲି ଆପଣମାନଙ୍କୁ। ଏ ସବୁ ଗଛ ମୋ ଝିଅ ଲଗେଇଛି, ସବୁ ମାଟି ଖତ ସବୁ ଉପରକୁ ବୋହିକି ଆଣିକି ନିଜେ ନିଜେ ଲଗେଇଛି, ପାଣି ବି ଦେଉଛି, ସବୁ ନିଜେ ନିଜେ କରୁଛି। ତ ମୁଁ କେତେବେଳେ କେମିତି ପାଣି ଦେଇଦିଏ, ଆଉ ବାକି ସବୁବେଳେ ସିଏ ଦିଏ। ଆଉ କେତେ ସୁନ୍ଦର ଫୁଲ ଫୁଟିଥିଲା ଆପଣମାନେ ଦେଖିଥିବେ ଅଲଗା ଭିଡ଼ିଓରେ, ପୂର୍ବ ଭିଡ଼ିଓରେ। ତ ଆଉ ସବୁ ଗଛ ଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇଲି, ସବୁଥିରେ ଗୋଟେ ଗୋଟେ ଫୁଲ ଫୁଟିଛି, ଆଉ ଗୋଟେ ଗୋଟେ ଫୁଲ ଫୁଟିନି। ତ କେମିତି ଲାଗିଲା ଆପଣମାନଙ୍କୁ ମୋତେ ନିହାତି କମେଣ୍ଟରେ ଜଣେଇବେ। ତ ଏବେ ଚାଲନ୍ତୁ ଯିବା ତଳକୁ, 5:30 ହେଇଗଲାଣି। ହଁ, 5:30 ହେଇଗଲାଣି, ତ ଯାଉଛି ତଳକୁ। ତ ଉପରେ ଟିକେ ପବନ ହେଉଛି, ବଢ଼ିଆ ଲାଗୁଛି ରହିବାକୁ। ତ ଚାଲ ତଳକୁ ଯିବା। ଗୋଟେ କବାଟଟା ଦେଇଦିଏ। କି ଅନ୍ଧାର ହେଇଗଲା।
ମୁଁ ଏଠି ରାତି ଖାଇବାରେ ପୁରୀ କରିଦେଇଛି, ଆଉ ଖରାବେଳର ଡାଲମା ଥିଲା, ଏଇଠି ବାଢ଼ି ଦେଇଛି ଖାଇବା ପାଇଁ। ସାର୍ ଆଉ ପୁଅ ଖାଇବେ। ସାର୍ କୁଆଡ଼େ କଥା ହେଉଛନ୍ତି ଫୋନରେ, ଆସିଲେ ଖାଇବେ। ଆଉ ପୁଅ ଏଇଠି ବସି ଖାଉଛି। ମୋର ବି ମୁଣ୍ଡ ବିନ୍ଧା ହେଲାଣି ବହୁତ ଜୋରେ। ଭିଡ଼ିଓଟିକୁ ଏଇଠି ରଖିଦେଉଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।